ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ ହୋଇଛି। ତେବେ ଆନ୍ତଃରାଜ୍ୟ ଲିଙ୍କ ନେଇ ବିହାରରୁ ଅଭିଯୁକ୍ତ ଅମିତ ଭାରତୀକୁ ଗିରଫ କରିଛି ସିବିଆଇ। ଶଙ୍କର ପୃଷ୍ଟିକୁ ଜେରା ପରେ ଅମିତକୁ ଗିରଫ କରାଯାଇଛି। ତେବେ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼କୁ ରିମାଣ୍ଡ ନେଇଥିଲା ସିବିଆଇ। ଆଜି ସରୁଛି ସମସ୍ତଙ୍କ ରିମାଣ୍ଡ ଅବଧି। 4 ଦିନିଆ ରିମାଣ୍ଡ ଶେଷ ପରେ ଆଜି କୋର୍ଟରେ ହାଜର କରାଯିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ହେମନ୍ତ, ଇଏ ଯେଉଁ ରହିଛି ଏସ୍ଆଇ ସ୍କାମ, ବିହାରରୁ ଆଉ ଜଣେ ଗିରଫ ହୋଇଛି, ପୁରା ଅପଡେଟ୍ କରୁଛି ହେମନ୍ତ।
ଦେଖନ୍ତୁ ମନୋଜ, ପୋଲିସ ସବ୍ ଇନ୍ସପେକ୍ଟର ଜାଲିଆତି ମାମଲାରେ ଅମିତ ଭାରତୀ ନାମକ ଜଣେ ଦଲାଲକୁ ବିହାରରୁ ଗିରଫ କରିଛି ସିବିଆଇ। ଯେଉଁଭଳି ଭାବରେ 4 ଦିନିଆ ରିମାଣ୍ଡରେ ଶଙ୍କର, ସୁରେଶ ଓ ସାଗରକୁ ନେଇଥିଲା, ଶଙ୍କରକୁ ପଚରା ଉଚୁରା କରିବା ସମୟରେ ତାକୁ ଅମିତ ସମ୍ପର୍କରେ ସେ ତଥ୍ୟ ଦେଇଥିଲା ଆଉ ଅମିତକୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ତାର ଡାକ୍ତରୀ ପରୀକ୍ଷା ପରେ ତାକୁ କୋର୍ଟରେ ହାଜର କରାଯିବ। ତାକୁ ସିବିଆଇ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଶଙ୍କର, ସାଗର ଓ ସୁରେଶର 4 ଦିନିଆ ରିମାଣ୍ଡ ସରୁଛି। ତାଙ୍କୁ ମଧ୍ୟ ମେଡିକାଲକୁ ନେଇଛି ସିବିଆଇ। ଆଜି ତାଙ୍କୁ କୋର୍ଟରେ ହାଜର କରି ପୁଣି ଥରେ ଜେଲକୁ ଯିବା ପଠାଯିବ। ତେବେ ଧୀରେ ଧୀରେ ଆନ୍ତରାଜ୍ୟ ଲିଙ୍କ କଥା ସାମ୍ନାକୁ ଆସୁଛି। ପୂର୍ବରୁ ନୀତିଶ କୁମାର ନାମକ ଜଣେ ଦଲାଲକୁ ଗିରଫ କରିଥିଲା ବିହାରରୁ ସିବିଆଇ, ଏବେ ଅମିତ ଭାରତୀକୁ ଗିରଫ କରିଛି। ଏଇ ଯୋଉ ଦୁଇ ଜଣଙ୍କୁ ଯୋଉ ଆନ୍ତରାଜ୍ୟ ଲିଙ୍କରେ ଗିରଫ କରାଯାଇଛି, ଏଥିରେ ଅନେକ ତଥ୍ୟ ମିଳୁଛି। ତେବେ ବର୍ତ୍ତମାନ ଶଙ୍କର, ସୁରେଶ ଠାରୁ ସାମ୍ନାସାମ୍ନି ଜେରା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଯେଉଁଭଳି ଭାବରେ ଓପିଆରବିର ସମ୍ପୃକ୍ତି ସମ୍ପର୍କରେ କିଛି ତଥ୍ୟ ସିବିଆଇକୁ ଦେଇଥିବା ଯାହା ସୂଚନା ମିଳୁଛି। ଓପିଆରବିର ଯେଉଁ ଅଧିକାରୀମାନେ ଯେଉଁଭଳି ଭାବରେ ଏ ପ୍ରଶ୍ନପତ୍ର ପରିଚାଳନା, ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲେ, ସେ କିଭଳି ଭାବରେ ଟେଣ୍ଡର କରିଥିଲେ, କିଭଳି ସୁରେଶକୁ ତାକୁ ଦାୟିତ୍ୱ ଦିଆଯାଇଥିଲା ପ୍ରଶ୍ନପତ୍ରର ଟ୍ରାନ୍ସପୋର୍ଟେସନ ଓ ଅନ୍ୟାନ୍ୟ ଦାୟିତ୍ୱ ଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ସେ କିଭଳି ଶଙ୍କରକୁ ଦେଇଥିଲା, ସେସବୁ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କାରଣ ସମ୍ପର୍କ ଶଙ୍କରର ରହିଥିଲା ଦଲାଲ ନେଟୱାର୍କ। ସେଇ ଦଲାଲ ନେଟୱାର୍କ ଆଗରେ ସେ ତାକୁ ପାଥେୟ କରି ସୁରେଶ ଅନେକ ଟଙ୍କା ହାତେଇବାକୁ ଯୋଜନା କରିଥିଲା ଓ ଆଶାୟୀଙ୍କ ଠାରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମାନେ ନେଉଥିଲେ। ଆଉ ଏଇ ଯେଉଁ 25 ଲକ୍ଷ ଟଙ୍କା ଯୋଉ ଆଶାୟୀଙ୍କ ଠାରୁ ନେଉଥିଲେ, ବହୁ ସଂଖ୍ୟାରେ ଆଶାୟୀଙ୍କ ଠାରୁ ନେଇଛନ୍ତି, ଇଏ ଟଙ୍କା କାହା କାହା ପାଖକୁ ଯାଇଛି ସେ ନେଇ ମଧ୍ୟ ସିବିଆଇ ପଚାରୁଛି। ଏ ଯୋଉ ଟଙ୍କା ଆଶାୟୀଙ୍କ ଠାରୁ ସେମାନେ ହଡପ କରିଛନ୍ତି ତାଙ୍କର ମୁନ୍ନା ମହାନ୍ତି ଭଳି ଦଲାଲଙ୍କ ଦ୍ୱାରା, ଇଏ ଟଙ୍କାକୁ ନେଇକିରି କିଏ କିଏ ଏଇ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମରେ ଟଙ୍କା ପାଇଛନ୍ତି,
ନିହାତି ଭାବରେ ଏଇ ଟଙ୍କା କିଏ କିଏ ନେଇଥିଲେ ଏବଂ ଏ ଭିତରେ କିଏ କିଏ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି, ତାଙ୍କୁ ନେଇ ମଧ୍ୟ ଏକ ପ୍ରକାର ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ବିହାର ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସିବିଆଇ ମଧ୍ୟ ଗିରଫ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।